ଏବେ ଦର୍ଶକ ବନ୍ଧୁ, UPI ପେମେଣ୍ଟକୁ ନେଇକି ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି। ତ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, UPI ପେମେଣ୍ଟରୁ କେମିତି କେତେ ଟଙ୍କା କ'ଣ ସବୁ ଫାଇଦା ମିଳିବ ଏବଂ କେଉଁମାନଙ୍କୁ କେତେ ଟଙ୍କା ପ୍ରକୃତରେ ଫାଇଦା ମିଳିବ, ତ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିବା। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, UPI ପେମେଣ୍ଟରୁ ହେବ ମୋଟା ଅଙ୍କର ରୋଜଗାର। ତେବେ ସରକାର କ'ଣ ସବୁ ନିଷ୍ପତ୍ତି ନେଇଛନ୍ତି ଆଉ କେଉଁମାନଙ୍କୁ ପ୍ରକୃତରେ ଫାଇଦା ମିଳିବ, ଦେଖନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଦିନ ଗୋଟେ କେନ୍ଦ୍ର କ୍ୟାବିନେଟ୍ UPI payment ବିଷୟରେ ମାନେ ବସିଥିଲା। ତ ଏହାକୁ ନେଇକି କେନ୍ଦ୍ର କ୍ୟାବିନେଟ୍ ବଡ଼ ନିଷ୍ପତ୍ତି ନେଇଛି। ତେବେ ସରକାର UPI ପେମେଣ୍ଟକୁ ପ୍ରୋତ୍ସାହିତ କରିବା ପାଇଁ ଏକ ପ୍ରୋତ୍ସାହନ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି, ଯାହା ଡିଜିଟାଲ ପେମେଣ୍ଟକୁ ବୃଦ୍ଧି କରିବ ଏବଂ କମ୍ ମୂଲ୍ୟର UPI କାରବାରକୁ ପ୍ରୋତ୍ସାହିତ କରିବ। ତେବେ ପ୍ରକୃତରେ 2024 ଏବଂ 25 ଆର୍ଥିକ ବର୍ଷ ପାଇଁ ଜଣେ ବ୍ୟକ୍ତିଠାରୁ ଜଣେ ବ୍ୟବସାୟୀ, ଅର୍ଥାତ୍ P2M ଯାହାର ନାଁ ଦିଆଯାଇଛି, ଆଉ ଥରେ ମୁଁ କହିଦେଉଛି, P2M ପର୍ଯ୍ୟନ୍ତ କରାଯାଉଥିବା କମ୍ ମୂଲ୍ୟର ଭୀମ୍ UPI କାରବାରକୁ ଯାହାକି ପ୍ରୋତ୍ସାହିତ କରିବା ପାଇଁ 1500 କୋଟି ଟଙ୍କାର ଏକ ଆନୁମାନିକ ପ୍ରୋତ୍ସାହନ ଯୋଜନାକୁ ଅନୁମୋଦନ କରାଯାଇଛି। ଏହି ଯୋଜନାରେ ସରକାର ପ୍ରାୟ 1500 କୋଟି ଟଙ୍କା ଖର୍ଚ୍ଚ କରିବେ। ତେବେ ଆପଣମାନଙ୍କୁ କହିଦେଉଛି ଏଥିରେ କେମିତି ଲାଭ ମିଳିବ, ସମସ୍ତେ ଦୟାକରିକି ଶୁଣନ୍ତୁ। ଏହି ଯୋଜନା ଅଧୀନରେ 2000 ଟଙ୍କା ପର୍ଯ୍ୟନ୍ତ UPI କାରବାର ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯିବ, ଯାହା ବିଶେଷ ଭାବରେ ଛୋଟ ବ୍ୟବସାୟୀଙ୍କଠୁ ଆରମ୍ଭ କରିକି ବଡ଼ ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ଲାଭ ମିଳିବ। ଖାସ କରି ଛୋଟ ବ୍ୟବସାୟୀଙ୍କୁ ମଧ୍ୟ ଅଧିକ ଲାଭ ମିଳିବ, କାରଣ ବ୍ୟବସାୟୀ ଏବଂ ଗ୍ରାହକଙ୍କ ଉପରେ ଆର୍ଥିକ ବୋଝ ହ୍ରାସ କରିବା ସହିତ ଡିଜିଟାଲ ପେମେଣ୍ଟର ପହଞ୍ଚ ବୃଦ୍ଧି କରିବାକୁ ଯାହାକି କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଛୋଟ ବ୍ୟବସାୟୀଙ୍କ ପାଇଁ 2000 ଟଙ୍କାରୁ ମାନେ ଲେସ୍ ଦ୍ୟାନ୍ 2000 ଟଙ୍କା, ଆଉ ଯଦି ଦେଖିବା UPI ମାନେ P2M କାରବାର ଯେଉଁ ରହୁଛି, ତ ତା ଉପରେ ପ୍ରତି କାରବାରର ମୂଲ୍ୟ ପାଇଁ 0.15% ପ୍ରୋତ୍ସାହନ ଦିଆଯିବ ବୋଲି ଯାହାକି କେନ୍ଦ୍ର ସରକାର କାଲି କ୍ୟାବିନେଟ୍ରେ ଘୋଷଣା କରିଛନ୍ତି। ତେବେ ସମସ୍ତ ବର୍ଗରେ କାରବାର ପାଇଁ ଯାହାକି ଶୂନ୍ୟ ବାଣିଜ୍ୟ ରିହାତି ହାର ବା MDR, ଯାହା ମାଗଣା ଡିଜିଟାଲ କାରବାର ସୁନିଶ୍ଚିତ କରିବ। ଗ୍ରହଣ କରାଯାଇଥିବା ଦାବିରେ ପରିମାଣର 80% ପ୍ରତି ତ୍ରୈମାସରେ ଯାହାକି ଅଧିଗ୍ରହଣକାରୀ ବ୍ୟାଙ୍କଗୁଡ଼ିକ ଦ୍ୱାରା କୌଣସି ସର୍ତ୍ତ ବିନା ପ୍ରଦାନ କରାଯିବ। ଯଦି ବ୍ୟାଙ୍କଗୁଡ଼ିକ 0.75% ତଳେ ବୈଷୟିକ ଅବନତି ଏବଂ ସିଷ୍ଟମ୍ ଅପ୍ ଟାଇମ୍ 99, ଯଦି ବ୍ୟାଙ୍କଗୁଡ଼ିକ 0.75% ତଳେ ବୈଷୟିକ ଅବନତି ଏବଂ ସିଷ୍ଟମ୍ ଅପ୍ ଟାଇମ୍ ଯାହାକି 99.5% ଉପରେ ରଖନ୍ତି, ଯାହା ସୂଚନା ମିଳିଛି, ତେବେ ବାକି 20% ଯାହାକି କେବଳ ରିଲିଜ୍ ହେବ। ତେବେ ଏହାକୁ କୁହାଯାଇଛି ଯେ 1000 ଟଙ୍କାର ଜିନିଷ କିଣି UPI ମାଧ୍ୟମରେ ପେମେଣ୍ଟ କରନ୍ତି, ତେବେ ଦୋକାନୀକୁ 1.5 ଟଙ୍କାର ପ୍ରୋତ୍ସାହନ ମିଳିବ ବୋଲି ଯାହାକି ସୂଚନା ମିଳିଛି। ଏହା ସହିତ ବ୍ୟାଙ୍କଗୁଡ଼ିକୁ ମଧ୍ୟ ପ୍ରୋତ୍ସାହନ ମିଳିବ। ସରକାର ତୁରନ୍ତ ବ୍ୟାଙ୍କଗୁଡ଼ିକର ଦାବି ପରିମାଣର 80% ଯାହାକି ଭରିବେ, ମାନେ 80% କରିବେ ବୋଲି ଯାହାକି ସୂଚନା ରହିଛି। ତେବେ ସରକାରଙ୍କର ଲକ୍ଷ୍ୟ ହେଉଛି ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ଏବଂ ନଗଦହୀନ ଅର୍ଥନୀତିକୁ ସୁଦୃଢ଼ କରିବା। ତେବେ ଏଇ ଖବରଟି ମୁଁ ଆପଣମାନଙ୍କୁ କହିଦେଲି। ବର୍ତ୍ତମାନ ପାଇଁ ଏବେ କହୁଛି ଯେଉଁ କେମିତି ଏଇ ପଇସାଟା ଲାଭ ଉଠାଇ ପାରିବେ। ଦେଖନ୍ତୁ, ଯେଉଁ ଛୋଟ ବ୍ୟବସାୟୀମାନେ ଅଛନ୍ତି, ସେମାନେ ଯଦି 2000 ଟଙ୍କା ଯଦି କାରବାର କରନ୍ତି, ତାହେଲେ ତାଙ୍କୁ 0.15, ମାନେ 0.15% ପ୍ରୋତ୍ସାହନ ଯୋଗାଇ ଦେବେ ସରକାର। ଏଇଟା ଦୋକାନୀମାନଙ୍କୁ ବହୁତ ବଢ଼ିଆ ଲାଭ ହେବ ବୋଲି ଯାହାକି ସୂଚନା ମିଳିଛି। ଖାସ କରି 1000 ଟଙ୍କାରେ 1.5 ଟଙ୍କାର ପ୍ରୋତ୍ସାହନ ମିଳିବ। ଯଦି 2000 ଟଙ୍କା ଯଦି କରୁଛନ୍ତି, ତାହେଲେ 3 ଟଙ୍କାର ପ୍ରୋତ୍ସାହନ ମିଳିବ ବୋଲି ଯାହାକି ସୂଚନା ଦିଆଯାଇଛି। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।